ମହାପ୍ରଭୁ ଯେତେବେଳେ ଚନ୍ଦନ ଯାତ୍ରା କରିବାକୁ ଯାଆନ୍ତି, ଏ ପଞ୍ଚ ମହାଦେବ ଶ୍ରୀ ଲୋକନାଥ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀକି ଯାଆନ୍ତି ଚନ୍ଦନ ଯାତ୍ରା କରିବା ପାଇଁ। ଆସନ୍ତୁ ଜାଣିବା, ଏ ଲୋକନାଥଙ୍କ ପାଖରେ ମାନସିକ କଲେ ଆମକୁ କଣ କଣ ଲାଭ ମିଳିବ। ଶ୍ରୀ ଶ୍ରୀ ଲୋକନାଥ ଆଜ୍ଞା ପ୍ରତ୍ୟକ୍ଷ ଦେବତା। ପିଲାଦିନେ ଆମେ ଜାଣିଛେ, କିଏ କଣ କହେ, ଏ ତତେ ବଡ଼ ରୋଗ ହବ, ତତେ କୁଷ୍ଠ ରୋଗ ହବ। ଏମିତି ବଡ଼ ରୋଗ ଯେତେବେଳେ କୌଣସି ଔଷଧ ନଥିଲା, ଆପଣମାନଙ୍କୁ ଯେତେବେଳେ ଦେଖିବେ କୌଣସି ଲୋକକୁ ବଡ଼ ରୋଗ, କୁଷ୍ଠ ରୋଗ ଏସବୁ ହେଇଛି, ସବୁ ଲୋକମାନେ ଲୋକନାଥଙ୍କ ପାଖରେ ମାନସିକ କରିକି ଯାଆନ୍ତି। କଣ ମାନସିକ କରନ୍ତି? ଯୋଉ ଅଙ୍ଗଟି ଆଜ୍ଞା କୁଷ୍ଠ ହେଇଥିବ, ଯୋଉ ଅଙ୍ଗ
ବଡ଼ ରୋଗ ହେଇଥିବ, ସେଇ ଅଙ୍ଗର ଗୋଟେ ରୂପା ପିତୁଳା, ରୂପା ପ୍ରତୀକ, ଯଦି ଗୋଡ଼ ହେଇଥିବ କି ହାତ ହେଇଥିବ, ରୂପାର ହଉ ସୁନାର ହଉ, ମାନସିକ କରି ଲୋକନାଥଙ୍କୁ ସମର୍ପଣ କରନ୍ତି। ଆପଣ ଏହାର ପ୍ରମାଣ କେମିତି ନେବେ ନା, ଗୋଟିଏ ଦିନ ଯୋଉଦିନ ପଙ୍କ ଉଦ୍ଧାରଣ ଏକାଦଶୀ ପଡ଼ିବ, ଜାଗରର ଠିକ 2 ଦିନ ପୂର୍ବରୁ ଯେତେବେଳେ ମହାପ୍ରଭୁଙ୍କର ପଙ୍କ ଉଦ୍ଧାର କରାଯିବ, କାରଣ ଏ ଲୋକନାଥ ସବୁବେଳେ ପାଣିରେ ବୁଡ଼ିକି ଥାନ୍ତି। ଲୋକନାଥଙ୍କର ମସ୍ତକରୁ ପ୍ରତ୍ୟେକ ଦିନ ଗଙ୍ଗା ଆଜ୍ଞା ନିଃସୃତ ହୁଅନ୍ତି। ଏ ଲୋକନାଥ ପ୍ରତ୍ୟେକ ଦିନ ଦର୍ଶନ ଦିଅନ୍ତିନି, ସବୁଦିନ ଗଙ୍ଗା ଜଳ ଭିତରେ ଇଏ ବୁଡ଼ିକିରି ଥାନ୍ତି। ଗୋଟିଏ ଦିନ ପଙ୍କ ଉଦ୍ଧାରଣ ଏକାଦଶୀ ଦିନ ଅକର୍ମ କର୍ମଦାୟକ ଲୋକନାଥ ସମଗ୍ର ଭକ୍ତକୁ ଦର୍ଶନ ଦିଅନ୍ତି। ଏ ବର୍ଷ ଯାକରେ ଯୋଉ ପାଦୁକ, ଏ ପାଦୁକକୁ ଯଦି ଆପଣମାନେ ମାନସିକ କରି ପାଇବେ, ଯେଡ଼େ ବଡ଼ ରୋଗ ଆପଣଙ୍କୁ ହଉ, କ୍ୟାନ୍ସର ହଉ, ଯେଡ଼େ ବଡ଼ ରୋଗ ହଉ, ଅସାଧ୍ୟ ରୋଗ ହଉ, ଡାକ୍ତର ଫେରେଇ ଦେଇଛନ୍ତି, ଲୋକନାଥଙ୍କର ଏ ପାଦୁକ ଟିକେ ପାଇବେ, ସର୍ବ ରୋଗ ବିନାଶ କରିଦେବେ ଲୋକନାଥ। ଏବଂ ବହୁତ ଦିନ ହେଲା ବାହାଘର ହେଲାଣି, ପୁଅଟିଏ ଝିଅଟିଏ ଭଗବାନ ଦେଇନାହାନ୍ତି, ଅପୁତ୍ରିକ ଅଛନ୍ତି, ଏଇ ପଙ୍କ ଉଦାହରଣ ଏକାଦଶୀ ଦିନ ଲୋକନାଥଙ୍କ ପାଖରେ ଇଏ ପାଦୁକା ଟିକେ ପାଇବେ ଆଜ୍ଞା, ମହାପ୍ରଭୁ ଲୋକନାଥ ଆପଣଙ୍କ କୋଳ ପୂର୍ଣ୍ଣ କରିଦେବେ, ବନ୍ଧ୍ୟା ଦୋଷ କଟିଯିବ। ଏଇ ହେଉଛନ୍ତି ସେ ଅକର୍ମ କର୍ମ ନାୟକ ଲୋକେଶ୍ୱର ଲୋକନାଥ। ମୁଁ ନିବେଦନ କରିବି, ଆପଣମାନେ ଯେମିତି ମହାପ୍ରଭୁଙ୍କର ନିର୍ମାଲ୍ୟ ଟିକେ ପାଇଦେଲେ ଆମମାନଙ୍କର ପାପ ମୁକ୍ତି ହୁଏ, ସେମିତି ଲୋକନାଥଙ୍କର ପାଦୁକା ଟିକେ ପାଇଦେଲେ ମଣିଷର ସର୍ବ ପାପ ମୁକ୍ତି ହେଇଯାଏ। ଯେତେବେଳେ ଲୋକନାଥଙ୍କ ମନ୍ଦିରକୁ ଯିବେ, ବାହାରେ କୌଣସି ଖାଦ୍ୟ ସେବନ କରିବେନି, ପିଆଜ ରସୁଣ ଖାଇବେନି। ବାହାରେ ପ୍ରତ୍ୟେକ ଦିନ ଯୋଉ ଆପଣମାନେ ଖିଆପିଆ କରୁଛନ୍ତି, ଯୋଉଦିନ ଲୋକନାଥଙ୍କୁ ଦର୍ଶନ କରିବାକୁ ଯିବେ, ବାହାର ଜିନିଷ କିଛି ସ୍ପର୍ଶ କରିବେନି। କାରଣ ଲୋକନାଥଙ୍କ ପାଖରେ ଆଜ୍ଞା ଗିଲମିଲ ଚଳିବନି। ମହାପ୍ରଭୁଙ୍କ ପାଖକୁ ଆପଣ ଯିବେ, ଲୋକେଶ୍ୱରଙ୍କ ପାଖକୁ ନିଷ୍ଠାର ସହିତ ଯିବେ, ପିଆଜ ରସୁଣ ସେବନ କରିବେନି, ଉପବାସ ସହିତ ନିଷ୍ଠାର ସହିତ। ସେଇଥିପାଇଁ ଆଜ୍ଞା ସେଠାକାର ପଣ୍ଡିତ ପଚାରନ୍ତି, ଆଜି ବାହାରେ କିଛି ଖାଇନ ତ, ପିଆଜ ରସୁଣ କିଛି ଖାଇନ ତ? ତାପରେ ସେ ହାତରେ ଟିକେ ପାଦୁକା ଦିଅନ୍ତି। ଗଲେ ଲୋକନାଥ ଲୋକେଶ୍ୱରଙ୍କୁ ଦର୍ଶନ କରିବେ, ଯିଏ ସର୍ବରିଷ୍ଟ ଖଣ୍ଡନ କରନ୍ତି ପ୍ରଭୁ ଅକର୍ମ କର୍ମଦାୟକ ଶଙ୍କର ଭଗବାନ। ଆପଣମାନେ ଗଲେ ପାର୍ବତୀ ସାଗରରେ ଯୋଉ ପୋଖରୀ ଅଛି, ସେ ପାର୍ବତୀ ସାଗରରେ ସ୍ନାନ କରିବେ, ଗାଧେଇବେ ଲୋକ।